ରକ୍ତ ଅଭାବରୁ କାହାର ଜୀବନ ହାନି ନହେଉ,ରକ୍ତଦାନ ଏକ ଅମୂଲ୍ୟ ଦାନ। ଏ ବାର୍ତ୍ତା ନେଇ ଲୋକଙ୍କ ମନରେ ସଚେତନତା ପାଇଁ କଲିକତାର ଜଣେ ଓଡ଼ିଆ ଯୁବକ ଜୟଦେବ ରାଉତ ବାହାରି ପଡ଼ିଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ। ଏହି ଓଡ଼ିଆ ଯୁବକ ଜଣ ସାଇକେଲରେ କଲିକତାରୁ ଯାତ୍ରା ଆରମ୍ଭ କରି କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଥିବା ବେଳେ କୋକସରା ବ୍ଲକର ଯୁବ ରେଡକ୍ରସ ଦ୍ୱାରା କୋକସରା ଡିଗ୍ରୀ କଲେଜ, ଲଡୁଗାଁ କଲେଜ କର୍ମକର୍ତ୍ତାମାନେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେଇଥିଲେ। ଲଡୁଗାଁ କଲେଜ ଅଧ୍ୟକ୍ଷ ଡକ୍ଟର ନିହାରକାନ୍ତ ପଣ୍ଡା, ଯୁବ ରେଡକ୍ରସ ପରାମର୍ଶଦାତା ସଞ୍ଜୟ କୁମାର ପୁରୋହିତ ଏବଂ ପୂର୍ବତନ ଉପାଧ୍ୟକ୍ଷ କୋକସରା ବ୍ଲକ ଶିବପ୍ରସାଦ ପ୍ରଧାନୀ, ସ୍ୱେଚ୍ଛାସେବୀ ଏବଂ ସଚେତନ ନାଗରିକମାନଙ୍କ ଦ୍ୱାରା ମହାଜନଗୁଡ଼ା ଛକ ନିକଟରେ ସମ୍ବର୍ଦ୍ଧିତ କରାଯାଇଥିଲା। ସାଇକେଲରେ ଏବେ ସେ 9000 କିଲୋମିଟର ଅତିକ୍ରମ କରିସାରିଥିବା ବେଳେ ଆଗକୁ ପୁଣି ହଜାର ହଜାର କିଲୋମିଟର ଅତିକ୍ରମ କରି ସାରା ଦେଶରେ ରକ୍ତଦାନ ଉପରେ ସଚେତନ କରିବା ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି।
କଲିକତାରୁ ବାହାରିଥିବା ଜଣେ ଯୁବକ ଭାଇ ଯେ ରକ୍ତଦାନ ଏକ ମହତ୍ ଦାନ ଏବଂ ରକ୍ତଦାନ ଦେଇ ଆମେ କେମିତି ଜୀବନ ବଞ୍ଚାଇବା ତାର ବାର୍ତ୍ତା ନେଇ ସେ ସମଗ୍ର ଓଡ଼ିଶା ବୁଲୁଛନ୍ତି। କଲିକତାରୁ ସେ ବାହାରିଛନ୍ତି ଏବଂ ଆଜି ଆମ ଗହଣରେ ଅଛନ୍ତି। କୋକସରା ବ୍ଲକର ଲଡ଼ୁଗାଁ ଆମେ ଛକରେ ଅଛୁ ଏବଂ ତାଙ୍କୁ ଆମେ ଆନୁଷ୍ଠାନିକ ଆମେ ସ୍ୱାଗତ କରୁଛୁ। ଲଡ଼ୁଗାଁ Higher Secondary School Youth Red Cross ପକ୍ଷରୁ ଆମେ ସ୍ୱାଗତ କରୁଛୁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।